ଜୟ ମା ଭଦ୍ରକାଳୀ। କୁହାଯାଏ, କୌଣସି ବ୍ୟକ୍ତି ଜୀବନକାଳ ମଧ୍ୟରେ ଥରେ ଯଦି କାଳିକା ପୁରାଣ ବା କାଳୀ ପୁରାଣକୁ ପାଠ କରେ, ତେବେ ତାର ସମସ୍ତ କାମନା ପୂର୍ଣ୍ଣ ହୋଇ ସେ ଅମୃତତ୍ୱକୁ ପ୍ରାପ୍ତ କରେ। କାଳୀ ପୁରାଣକୁ କାଳିକା ପୁରାଣ, ସତୀ ପୁରାଣ ଏବଂ କାଳିକା ତନ୍ତ୍ର ମଧ୍ୟ କୁହାଯାଏ। ଆଜିର ଭିଡ଼ିଓରେ କାଳିକା ପୁରାଣ ବା କାଳୀ ପୁରାଣ ସମ୍ପର୍କରେ ଆଲୋଚନା କରି ମା କାଳୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ସନାତନ ଧର୍ମର ଶକ୍ତିବାଦ ପରମ୍ପରାରେ 18 ଉପପୁରାଣ ମଧ୍ୟରୁ କାଳୀପୁରାଣ ଗୋଟିଏ। ଅଲଗା ଅଲଗା ସଂସ୍କରଣରେ ଏହା 90ରୁ 93 ଅଧ୍ୟାୟ ବିଶିଷ୍ଟ। ଏହି ପୁରାଣ ଦେବୀଙ୍କ କିମ୍ବଦନ୍ତୀରୁ ଆରମ୍ଭ ହୁଏ, ଯିଏକି ଭଗବାନ ଶିବଙ୍କୁ ତପସ୍ୱୀ ଜୀବନରୁ ଗୃହସ୍ଥ ଜୀବନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଏହାର ଶ୍ରେୟ ମହର୍ଷି ମାର୍କଣ୍ଡେୟଙ୍କୁ ଦିଆଯାଏ। ପୁରାଣ ରଚୟିତାଙ୍କ ନାମ ସ୍ପଷ୍ଟ ନଥିଲେ ମଧ୍ୟ ଦୁଇ ଜଣଙ୍କ ନାମ ଆଗକୁ ଆସେ, ଲୋମହର୍ଷ କିମ୍ବା ତାଙ୍କ ପୁତ୍ର ଉଗ୍ରଶ୍ରବା। ଏଥିରେ ବର୍ଣ୍ଣିତ ଅଛି, ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏକ ଏବଂ ଅଭିନ୍ନ। ସେହିପରି ସମସ୍ତ ଦେବୀ ଗୋଟିଏ ଶକ୍ତିର ବିଭିନ୍ନ ଅଭିବ୍ୟକ୍ତି। କାଳୀପୁରାଣରେ ମା କାମାକ୍ଷାଙ୍କର ପୂଜା ଅନୁଷ୍ଠାନ ପ୍ରକ୍ରିୟାର ବର୍ଣ୍ଣନା କରାଯାଇଛି। କାମରୂପ ତୀର୍ଥର ନଦୀ ଏବଂ ପର୍ବତର ବିସ୍ତାର ପୂର୍ବକ ବର୍ଣ୍ଣନା ରହିଛି। ବ୍ରହ୍ମପୁତ୍ର ନଦୀ ଏବଂ କାମାକ୍ଷା ମନ୍ଦିର ସମ୍ପର୍କରେ ଉଲ୍ଲେଖ ରହିଛି। ପୁରାଣରେ 67 ଅଧ୍ୟାୟରୁ 78 ପର୍ଯ୍ୟନ୍ତ ଅଧ୍ୟାୟଗୁଡ଼ିକୁ ରୁଧିରା ଅଧ୍ୟାୟ ବୋଲି କୁହାଯାଏ, ଯେଉଁଥିରେ ବଳି ଏବଂ ବାମାଚାର ତନ୍ତ୍ରର ବିବରଣୀ ରହିଛି। ରୁଧିରା ଅଧ୍ୟାୟରେ ମାନବ ବଳି ସମ୍ପର୍କରେ ବିଶେଷ ବର୍ଣ୍ଣନା ରହିଛି। ସେଥିରେ କୁହାଯାଇଛି, ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାନବ ବଳି ଦିଆଯାଇପାରିବ, କିନ୍ତୁ ଏହା ଯୁଦ୍ଧ କିମ୍ବା ଆସନ୍ନ ବିପତ୍ତି ସମୟରେ ରାଜାଙ୍କ ଅନୁମତିରେ। ସେଥିରେ କୁହାଯାଇଛି, ଯିଏ ଶାରୀରିକ ବିକଳାଙ୍ଗ, ବ୍ରାହ୍ମଣ ଅଥବା ବଳି ପାଇଁ ଅନିଚ୍ଛୁକ, ସେମାନେ ଅନୁଷ୍ଠାନ କାର୍ଯ୍ୟ ପାଇଁ ଅଯୋଗ୍ୟ ଅଟନ୍ତି। କିନ୍ତୁ ପୁରାଣରେ ଏହା ବର୍ଣ୍ଣନା କରାଯାଇ ନାହିଁ କି ବାସ୍ତବରେ ବଳିଦାନ କେମିତି କରାଯାଏ। ପୁରାଣରେ ବର୍ଣ୍ଣିତ ଅଛି, କାଳୀଙ୍କ ଉତ୍ପତ୍ତି ମା ଅମ୍ବିକାଙ୍କ ଲଲାଟରୁ ହୋଇଛି। ମା କାଳୀ ମା ଦୁର୍ଗାଙ୍କ ସ୍ୱରୂପ ମଧ୍ୟରୁ ଗୋଟିଏ ସ୍ୱରୂପ ଏବଂ ମା ଆଦ୍ୟାକାଳୀଙ୍କ ଠାରୁ ଭିନ୍ନ। ଭଗବତୀ ଆଦ୍ୟାକାଳୀ ଅର୍ଥାତ୍ ଦକ୍ଷିଣକାଳୀ ଅନାଦିରୂପା ସଚରାଚର ସଂସାରର ସ୍ୱାମିନୀ, କିନ୍ତୁ ପୌରାଣିକ କାଳୀ ତମଗୁଣର ସ୍ୱାମିନୀ। ଯମଦେବ ମା କାଳୀଙ୍କର ନାମ ଶୁଣି ଡରି ପଳାଇ ଯାଆନ୍ତି ଏବଂ କାଳୀ ସାଧକଙ୍କୁ ନର୍କକୁ ନେଇଯିବାର ସାମର୍ଥ୍ୟ ତାଙ୍କର ନଥାଏ। ସେଥିପାଇଁ ଶ୍ରୀକାଳୀଙ୍କୁ ଦକ୍ଷିଣକାଳୀ କୁହାଯାଏ। ଦଶ ମହାବିଦ୍ୟା ମଧ୍ୟରେ ମା କାଳୀ ସର୍ବପ୍ରଧାନ ଅଟନ୍ତି। ସେଥିପାଇଁ ତାଙ୍କୁ ମହାବିଦ୍ୟା ମଧ୍ୟ କୁହାଯାଏ। ସେ ବାମ ଦକ୍ଷିଣ ଉପରେ ବିଜୟ ପ୍ରାପ୍ତ କରି ମୋକ୍ଷ ପ୍ରଦାନ କରିଥାନ୍ତି। ସେଥିପାଇଁ ତାଙ୍କୁ ତିନି ଲୋକରେ ଦକ୍ଷିଣା କୁହାଯାଏ। ଶ୍ରୀ କାଳୀଙ୍କର ଉପାସନାରେ ସମସ୍ତ ବିଘ୍ନ ନଷ୍ଟ ହୋଇଯାଏ। କାଳୀ ପୁରାଣ ପାଠ କରୁଥିବା ସାଧକଙ୍କୁ ଦେଖି ଅପରପକ୍ଷ ନିଷ୍ପ୍ରଭ ହୋଇଯାଏ। ସାଧକଙ୍କୁ ସମସ୍ତ ସିଦ୍ଧିପ୍ରାପ୍ତ ହୁଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ କାଳାଷ୍ଟମୀ ହୋଇଥାଏ। ଯେଉଁ ଉପାସକ ଏହି ଦିନ ଉପବାସ କରି ଜାଗରଣ ରହି ମା କାଳୀଙ୍କୁ ଉପାସନା କରନ୍ତି, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ। ଶାସ୍ତ୍ରର ମତ ଅନୁଯାୟୀ 7 ଆଙ୍ଗୁଳିରୁ 12 ଆଙ୍ଗୁଳି ପର୍ଯ୍ୟନ୍ତ ପ୍ରତିମା ଘରେ ରଖିହେବ। ଏହାଠୁ ବଡ଼ ପ୍ରତିମା ମନ୍ଦିର ପାଇଁ ବୋଲି କୁହାଯାଇଛି। ମା କାଳୀଙ୍କର ପ୍ରତିମା ପ୍ରତିଷ୍ଠା ମାଘ ଏବଂ ଆଶ୍ୱିନ ମାସରେ ଉତ୍ତମ ଏବଂ କୃଷ୍ଣପକ୍ଷରେ କରିବା ଶ୍ରେଷ୍ଠ ବୋଲି କୁହାଯାଇଛି। ପୁରାଣରେ ମା କାଳୀଙ୍କର ରୂପ ବର୍ଣ୍ଣିତ ରହିଛି। ତାଙ୍କର ବର୍ଣ୍ଣ ଶ୍ୟାମ। ଭକ୍ତଙ୍କର ବିକାର ଶୂନ୍ୟ ରୂପୀ ହୃଦୟ ଶ୍ମଶାନରେ ତାଙ୍କର ନିବାସ ଏବଂ ଭଗବତୀ ଚିତ୍ ଶକ୍ତିରେ ସମାହିତ ପ୍ରାଣଶକ୍ତି ରୂପୀ ଶବ ଆସନରେ ଅବସ୍ଥିତ। ତାଙ୍କ ଲଲାଟରେ ଚନ୍ଦ୍ର ବିରାଜମାନ। ସେ ତ୍ରିଗୁଣାତୀତ ନିର୍ବିକାର କେଶିନୀ। ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି ତାଙ୍କର ତିନି ନେତ୍ର, ଯେଉଁଥିରେ ସେ ତିନି କାଳକୁ ଦେଖିପାରନ୍ତି। ସେ ସତ୍ୱଗୁଣ ରୂପୀ ଉଜ୍ଜ୍ୱଳ ଦାନ୍ତରେ ରଜଗୁଣ, ତମଗୁଣ ରୂପୀ ଜୀବକୁ ଚାପି ଧରିଥାନ୍ତି। 50 ମାତୃକାକ୍ଷର ମାଳା ଧାରଣ କରିଥାନ୍ତି ଏବଂ ମାୟାରୂପୀ ଆବରଣରୁ ମୁକ୍ତ। ସମସ୍ତ ଜୀବ ମୋକ୍ଷ ପ୍ରାପ୍ତ ପର୍ଯ୍ୟନ୍ତ ତାଙ୍କରି ଆଶ୍ରିତ ହୋଇ ରହିଥାନ୍ତି। ସେ ନିଷ୍କାମ ଭକ୍ତଙ୍କର ମାୟାରୂପୀ ରଜ୍ଜୁକୁ ଜ୍ଞାନରୂପୀ ଖଡ଼ଗରେ ଛେଦନ କରନ୍ତି। ସେ କାଳରୂପୀ ଶକ୍ତିକୁ ବାସ୍ତବିକ ଶକ୍ତିଦାତ୍ରୀ ବିରାଟ ଭଗବତୀ। ଏହା ବ୍ୟତୀତ ରକ୍ତବୀର୍ଯ୍ୟ ମର୍ଦ୍ଦିନୀ ମା କାଳୀଙ୍କର ବର୍ଣ୍ଣନା ଚମତ୍କାର ରୂପେ କରାଯାଇଛି। ସେ ଚମକୁଥିବା ସମ୍ପୂର୍ଣ୍ଣ କଳା ଶରୀରଧାରୀ ବିକରାଳ ସ୍ୱରୂପ ଅଟନ୍ତି। ବଡ଼ ବଡ଼ ନେତ୍ର, ମୁଖରୁ ବାହାରିଥିବା ଲାଲ ରଙ୍ଗର ଜିହ୍ୱା, ନରମୁଣ୍ଡ ମାଳା ଏବଂ କଟା ହସ୍ତର ବସ୍ତ୍ର ଧାରଣ କରିଥାନ୍ତି। ମାଙ୍କର ଗୋଟିଏ ହସ୍ତରେ ତ୍ରିଶୂଳ, ଅନ୍ୟ ହସ୍ତରେ ଖଡ଼ଗ, ତୃତୀୟ ହସ୍ତରେ ଖପ୍ପର ଏବଂ ଚତୁର୍ଥ ହସ୍ତରେ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଦେବୀ ବରଦାନ ଦେବାରେ ବହୁତ ଚତୁର, ସେଥିପାଇଁ ତାଙ୍କୁ ଦକ୍ଷିଣା କୁହାଯାଏ। ଯେପରି କାର୍ଯ୍ୟସିଦ୍ଧି ପରେ ଦକ୍ଷିଣା ଦେବାକୁ ପଡ଼େ, ସେହିପରି ମା ସମସ୍ତ ସିଦ୍ଧିକୁ ଦେଇଥାନ୍ତି। ଦକ୍ଷିଣମୂର୍ତ୍ତି ଭୈରବ ମାଙ୍କର ପ୍ରଥମେ ଆରାଧନା କରିଥିଲେ, ସେଥିପାଇଁ ମାଙ୍କର ନାମ ଦକ୍ଷିଣକାଳୀ। ପୁରୁଷକୁ ଦକ୍ଷିଣ ଏବଂ ଶକ୍ତିକୁ ବାମା କୁହାଯାଏ। ସେହି ବାମା ଦକ୍ଷିଣ ଉପରେ ବିଜୟ ପ୍ରାପ୍ତ କରି ମହାମୋକ୍ଷ ପ୍ରଦାନ କରନ୍ତି। ଭଗବତୀ କାଳୀ ଅନାଦି ରୂପା ଆଦ୍ୟାବିଦ୍ୟା ଅଟନ୍ତି। ପଞ୍ଚତତ୍ତ୍ୱ ପର୍ଯ୍ୟନ୍ତ ଶକ୍ତି ତାରାଙ୍କ ସ୍ଥିତି ରହିଥାଏ ଏବଂ ସର୍ବଶେଷରେ ମା କାଳୀ ହିଁ ସ୍ଥିତ ଥାନ୍ତି। ଅର୍ଥାତ୍ ଯେତେବେଳେ ମହାପ୍ରଳୟରେ ଆକାଶ ମଧ୍ୟ ବିଲୟ ହୋଇଯାଏ, ସେତେବେଳେ ଏହି ଭଗବତୀ କାଳୀ ଚିତ୍ତଶକ୍ତି ରୂପେ ବିଦ୍ୟମାନ ରୁହନ୍ତି। ଏହି ଭଗବତୀଙ୍କୁ ବେଦରେ ଭଦ୍ରକାଳୀ ରୂପେ ସ୍ତୁତି କରାଯାଇଛି। ସେ ଅଜନ୍ମା ଏବଂ ନିରାକାର ସ୍ୱରୂପ ଅଟନ୍ତି। ଭାବୁକ ଆରାଧକ ନିଜ ଭାବନାରେ ଏବଂ ଦେବୀଙ୍କ ଗୁଣକର୍ମ ଅନୁରୂପ ତାଙ୍କ ସାକାର ରୂପର ସ୍ତୁତି କରନ୍ତି। ଏହିପରି ଭକ୍ତଙ୍କୁ ଭଗବତୀ କାଳୀ ମୁକ୍ତି ପ୍ରଦାନ କରନ୍ତି। କାଳୀ ପୂଜା ଅବସରରେ ମାଙ୍କ ସମ୍ପର୍କିତ ଏହି ଭିଡ଼ିଓ ଆପଣଙ୍କୁ ଅବଶ୍ୟ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।